ପ୍ରତିନିଧି ହିସାବରେ ମୁଁ ଆପଣମାନଙ୍କର ଜରିଆରେ କହିବାକୁ ମୁଁ କିଛି ଚାହୁଁଛି। ମୁଁ ଆପଣଙ୍କୁ ପ୍ରଥମେ ସମସ୍ତଙ୍କୁ, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ମୁଁ ବର୍ତ୍ତମାନ ପଞ୍ଚାୟତର ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ଉପରେ କିଛି ବିଜେପିର କର୍ମୀ ଏବଂ ନେତା ମିଥ୍ୟା ଅପଚାର କରି ମୋର ଅନ୍ତରପଡା ପଞ୍ଚାୟତକୁ ବଦନାମ କରିବା ପାଇଁ ସେ ଲାଗି ପଡ଼ିଛନ୍ତି। ମୁଁ ପତ୍ରପତ୍ରିକା ମାଧ୍ୟମରେ ଦେଖିବା ପାଇଲି, ଟିଭିରେ ଦେଖିବା ପାଇଲି ଯେ ପଞ୍ଚାୟତର ଏକଡଳ ଗ୍ରାମ କିଛି ବ୍ୟକ୍ତିଙ୍କର ପଇସା ଭୂତ ଖାଇଛି ବୋଲି ସେ ସୁରଟରେ ଅଛନ୍ତି, ସେ ସେଇଠି ଅଛନ୍ତି, ଏଠି କାମ ଲାଗିଛି ବୋଲି ଅପପ୍ରଚାର ଚାଲିଥିଲା। କିନ୍ତୁ ମୁଁ ଆସିଲା ପରେ ମୁଁ ଯେତେବେଳେ ଗଲି, ବ୍ଲକକୁ ଗଲି, ସମସ୍ତଙ୍କୁ ପଚାରିଲି, ପ୍ରଶାସନକୁ ପଚାରିଲି, ସାର୍ ଏହା କ'ଣ? ପ୍ରଶାସନଠୁ ଆରମ୍ଭ କରି ସମସ୍ତେ କହିଲେ ଯେ ତାର ତଦନ୍ତ ଚାଲିଛି, ତାର ତଦନ୍ତ ସରିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା। ଦୁଇ, ପଞ୍ଚାୟତର ଆମର ଏ ଯେଉଁ ଶହ ଶହ ଏ ଯେଉଁ ବର୍ତ୍ତମାନ ଲୋକ ବସୁଛନ୍ତି, ଆପଣମାନଙ୍କ ମାଧ୍ୟମରେ କିଛି ଜାଣିବା ପାଇଁ ବା ଶୁଣିବା ପାଇଁ, ଆମର ସାଙ୍କୁଳେଇ ମନ୍ଦିରଠୁ ଆରମ୍ଭ କରି ଶାଗବନ୍ଧଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଖନନ କରାଯାଇଛି। କିନ୍ତୁ ଏଇ ହେଉଛି ଶାଗବନ୍ଧର ପୁନରୁଦ୍ଧାର ଯେଉଁ କରାଗଲା, ଏଇ ହେଉଛି CFC SSC ପଇସା, ପଞ୍ଚାୟତ ଫଣ୍ଡ। ଦୁର୍ଭାଗ୍ୟର କଥା ଯେ ପଞ୍ଚାୟତର ପଇସା ମେସିନ୍ ମରାଗଲା, କିନ୍ତୁ ଅପପ୍ରଚାର ଚାଲିଲା ଯେ ଚାରିଆଡ଼େ ମେସିନ୍ ଲାଗିଛି, ଏନର୍ଜି ସ୍କାମ୍ ବୋଲି ଭାବିଲେ। ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଏହା ମୁଁ ଆପଣମାନଙ୍କୁ ଅବଗତ କରୁଛି। ମୁଁ ବର୍ତ୍ତମାନ ପଞ୍ଚାୟତର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, କିଛି ଯେଉଁ ବ୍ୟକ୍ତି ବା ଗୋକୁଳାନନ୍ଦ ଭଳି କୁହନ୍ତୁ ବା ଶାନ୍ତନୁ ନାୟକ ଏକନଳ କୁହନ୍ତୁ, ସେମାନେ ଏସବୁ ମିଥ୍ୟା ଅପପ୍ରଚାର କରି ଚାଲିଛନ୍ତି, ଯାହାଫଳରେ ମୋ ପଞ୍ଚାୟତର ଜନସାଧାରଣଙ୍କର ଅସୁବିଧା ହେଉଛି ଏବଂ